ଚାଲ, ଆସ୍ତେ ଆସ୍ତେ ଆସ।
ମିଲି, ରୁମକୁ ଯାଅ। ନିତ୍ୟକର୍ମ ସାରି ଆଜିର ପାଠପଢ଼ା ପାଇଁ ପ୍ରସ୍ତୁତ ହୁଅ।
ପିଇସୀମା, ଛାଡ଼, ମୁଁ ତାଙ୍କୁ ତାଙ୍କ ରୁମକୁ ନେଇଯାଉଛି। ସେ ତ ଚାଲି ବି ପାରୁନାହାନ୍ତି। ଆସ ଧୀରେ।
ସରି ମିଲି, ମୁଁ ଯାହା ବି କରିଛି ତମରି ମଙ୍ଗଳ ପାଇଁ। ଯେଉଁମାନେ କାଲି ଯାଏ ତମକୁ ଘୃଣା କରୁଥିଲେ, ସେମାନେ ଆଜି ସମସ୍ତେ ତମ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ସମସ୍ତଙ୍କ ମନରେ ତମକୁ ସହଜ କରିବାର ମନୋବୃତ୍ତି ତାଙ୍କର ଚେଇଁ ଉଠିଛି। ଏଇ ମୁହୂର୍ତ୍ତରେ ମୁଁ ଦେଖିପାରୁଛି, ମୋ ପାଇଁ ଘୃଣା ଅଛି ସମସ୍ତଙ୍କ ଆଖିରେ, ହେଲେ ସମ୍ମାନ ଅଛି ତମ ପାଇଁ। ସେଥିପାଇଁ ମୋର ଦୁଃଖ ନାହିଁ, ମୋତେ ଖୁସି ଲାଗୁଛି ତମେ ସମସ୍ତଙ୍କୁ ନିଜର କରିପାରିଛ।
ଚାଲ ଚାଲ ଚାଲ, ଧୀରେ ଚାଲ, ଆରାମ ସେ। Oh God. ନିଅ, ଘୋଡ଼େଇବ। ଦିଅ। କିଛି ହବନି, କିଛି। Wait. ମତେ ଦେଖ, ହାତ ଦେଖ। ମୁଁ ବୁଝିପାରୁନି ତମେ କୋଉ ମାଟିରେ ଗଢା। କାଲି ରାତିରେ ଜେଜେ ତମ ସାଙ୍ଗରେ ଅନ୍ୟାୟ କଲେ ଆଉ ସବୁ କିଛି ତମେ ଚୁପଚାପ ସହିଗଲ, ତାଙ୍କୁ ପ୍ରତିବାଦ ବି କଲନି। ବାଇ ଦ we, ତମର ଭୁଲ କଣ ଥିଲା? ତମେ ତ ଖୁଡିଙ୍କ ପାଖକୁ ଯାଇଥିଲ, ତାଙ୍କୁ ପାଠ ପଢିବା ପାଇଁ କହିଥିଲ, କିନ୍ତୁ ଖୁଡି କଣ କଲେ? ତମ କଥାକୁ ଇଗ୍ନୋର କଲେ, ସିଏ ତମକୁ ପାଠ ପଢେଇଲେନି। ଆଟଲିଷ୍ଟ ଏଇ କଥାଟା ତ ଜେଜେଙ୍କୁ କହିପାରିଥାନ୍ତ। ବେଳେ ବେଳେ ତମକୁ ଦେଖିଲେ ମତେ ଆଶ୍ଚର୍ଯ୍ୟ ଲାଗେ। ତମ ବୟସ ମୋ ବୟସଠୁ କମ୍ ହେଲେ ବି ତମ ପାଖରେ ଏତେ ଧୈର୍ଯ୍ୟ, ଏତେ ସହନଶୀଳତା ଆସିଲା କୋଉଠୁ?
ରିୟା, ଯୋଉ ବୟସରେ ତମେ ଅଛ, ମୁଁ ଅଛି, ସେ ବୟସଟା ଗୋଟେ ସୁନା ମୁଣ୍ଡା ପରି। ଜଣେ ଯଦି ଚାହିଁବ, ସେଇ ସୁନା ମୁଣ୍ଡାକୁ ତରଳେଇ ତାକୁ ଭିନ୍ନ ଭିନ୍ନ ଆକାର ଦେଇପାରିବ, ଯୋଉଟାକି ମୋ ସ୍ୱାମୀ କରୁଛନ୍ତି, ମାନେ ତମ ଜେଜେ। ମୁଁ ମୋ ସ୍ୱାମୀଙ୍କୁ ନେଇ ବହୁତ ଗର୍ବ କରୁଛି। ତାଙ୍କୁ ମୁଁ ମୋ ଗୁରୁ ରୂପରେ ପାଇଛି। ତେଣୁ ସେ ଯାହା କହିବେ, ଯେମିତି କହିବେ, ସେଇଟା ମୋ ପାଇଁ ବେଦର ଗାର ହବ।
ତମେ କେମିତିଆ ଝିଅ ମୁଁ ଜମା ବୁଝିପାରୁନି। ପ୍ରତ୍ୟେକ କଥାକୁ ଏତେ ସହଜରେ ତମେ ଗ୍ରହଣ କରିପାରୁଛ କେମିତି? କିନ୍ତୁ ହଁ, ମୁଁ ଗୋଟେ କଥା ଜାଣିଛି, ତମ ଭିତରେ ଆଉ ଗୋଟେ ମିଲି ଅଛି, ଯାହାକୁ ମୁଁ ଆବିଷ୍କାର କରିଥିଲି କାଲି। କାଲି ରେଷ୍ଟୁରାଣ୍ଟରେ ଯେତେବେଳେ ସେ ଗୁଣ୍ଡାମାନେ ତମକୁ ମିସବିହେଭ କଲେ, ମୋ କଥା ମାନି ତୁମେ ସେମାନଙ୍କୁ ମାଡ଼ ମାରିଥିଲ। ଠିକ ସେତେବେଳେ ମୁଁ ତମ ଭିତରେ ଥିବା ସାହସକୁ ଦେଖିପାରିଥିଲି, ଆଉ ମତେ ସେ ମିଲି ବହୁତ ପସନ୍ଦ, କାରଣ ତା ପାଖରେ ଅନ୍ୟାୟକୁ ଲଢ଼ିବା ପାଇଁ ତାକତ ଥିଲା। ମୁଁ ଚାହୁଁଛି ନିଜ ଭିତରୁ ସେ ମିଲିକୁ ବାହାର କର, ତାପରେ ଦେଖିବ ତମକୁ ଆଉ ଅନ୍ୟାୟ ସହିବାକୁ ପଡ଼ିବନି। ଟ୍ରଷ୍ଟ ମି। ହଉ, ତମେ ରେଷ୍ଟ ନିଅ, ଟିକେ ଭଲ ଲାଗିଲା ପରେ ଗରମ ପାଣିରେ ଗାଧେଇ ପଡ଼ିବ, ହେଲା? ମୁଁ ଆସୁଛି।
ସଞ୍ଜୟ, କୁଆଡ଼େ ଯାଉଛୁ?
ଡାଡ ଅଟ୍ରି ଯାଉଛନ୍ତି।
ଏଥିରେ ତ କୌଣସି ଅନାଥ ଆଶ୍ରମର ଠିକଣା ଅଛି, ଜାଗା ନାଁ ବି ଲେଖା ହେଇଛି, ଅଟ୍ରି।
ହଁ, ମତେ ଲାଗୁଛି ଏଇଟା ସେଇ ଜାଗା ଯୋଉଠୁ ମିଲି ଆସିଛି। ନିଶ୍ଚୟ ଏଇ ଜାଗା ସହିତ ଓ ଅନାଥ ଆଶ୍ରମ ସହିତ ତାର କିଛି ନା କିଛି ସମ୍ପର୍କ ଅଛି। ମୋର ଆଶା ଅଛି ମୁଁ ସେଠି ପହଞ୍ଚିଲା ପରେ ମତେ କିଛି ନା କିଛି ସୁରାକ ମିଳିବ, ଯାହାକୁ ଆମେ ମିଲି ଏଗେନଷ୍ଟରେ ପ୍ରେଜେଣ୍ଟ କରି ତାକୁ ଏ ଘରୁ ବାହାର କରିବାରେ ସଫଳ ହେଇପାରିବା। ଏ ଟୋକା ମୋ ପ୍ଲାନ୍ଟାକୁ ଚପଟ କରିଦବ।
ପଚାରିଲି ପରା, ଅଟ୍ରି କ'ଣ ପାଇଁ ଯାଉଛୁ ଆଉ ସେଠି ତୋର କାମ କ'ଣ?
ଡାଡି, ସେଟା ଅଟ୍ରି ନୁହେଁ, ଅଟ୍ରି ପୂର୍ବରୁ ଗୋଟେ ଗାଁ ପଡ଼େ, ସେ ଗାଁ ନାଁ ହେଉଛି ଇନ୍ଦୁପୁର। ସେଇଠି ମୋ ପିଇସି ରୁହନ୍ତି। ତାଙ୍କ ଶାଶୁଙ୍କ ଦେହ ବହୁତ ଖରାପ। ସେ କାଲି ଫୋନ୍ କରିଥିଲେ, କହୁଥିଲେ ଜ୍ୱାଇଁଙ୍କୁ ଟିକେ ପଠେଇ ଦେବା ପାଇଁ। ମୋର ବି ଇଚ୍ଛା ଥିଲା ଯିବା ପାଇଁ, ହେଲେ କ'ଣ କରିବି, ଅଜୁ ଆଉ ବିଜୁଙ୍କର ଏକ୍ଜାମ ଆଗକୁ ଅଛି, ସେଇଥିପାଇଁ ଇଚ୍ଛା ଥିଲେ ବି ମୁଁ ଯାଇପାରୁନି।
କଥା କ'ଣ କି, ଆମ ଦୁଇ ଜଣ ଭିତରୁ କେହି ଜଣେ ନଗଲେ କଥାଟା ଅସୁନ୍ଦର ହେବ।
ତା ଛଡ଼ା ମନୀଷା ତାଙ୍କ ପିଉସୀ ବହୁତ ଭଲ ପାଆନ୍ତି, ସେଇଥିପାଇଁ।
କିନ୍ତୁ ମମି।
ତମେ ଦି ଜଣ ଖାଉନ କ'ଣ ପାଇଁ? ଜଲ୍ଦି ଖାଅ, ସ୍କୁଲ ସମୟ ହେଲାଣି ପରା। ଡାଡି, ମୁଁ ତାଙ୍କୁ ବାଟେଇ ଦେଇ ଆସୁଛି। ଆସ।
ଡାଡି, ମୁଁ ଚେଷ୍ଟା କରିବି ଶୀଘ୍ର ଫେରି ଆସିବା ପାଇଁ। ଆସୁଛି, ଚାଲ। ଭାଉଜ, କଥା କ'ଣ କି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଥିଲି, ଦୁର୍ଭାଗ୍ୟବଶତଃ ତମ ସହିତ ଧକ୍କା ହେଇଗଲା। ସରି ଭାଉଜ, କିଛି ମାଇଣ୍ଡ କରିବନି।
ଯା ହଉ, ଧରା ପଡୁ ପଡୁ ଆମେ ବଞ୍ଚିଗଲେ।
ମନୀଷା, ଆମ ଭାଗ୍ୟ ଭଲ, ଆମ ପ୍ଲାନ୍ ବିଷୟରେ କେହି ଜାଣିନାହାନ୍ତି।
ହଁ, ନହେଲେ କଣ ଯେ ହେଇଥାନ୍ତା ଆମ ଅବସ୍ଥା।
ହଁ ପରା।
ହଁ, ତମେ ଯାଅ।
ହଁ।
ପ୍ଲାନ୍? କି ପ୍ଲାନ୍? କାଇଁ, ମୁଁ ତ କିଛି ପ୍ଲାନ୍ ବିଷୟରେ ଜାଣିନି।
ପ୍ଲାନ୍? ନାଇଁ ଭାଉଜ, ମୁଁ ପ୍ଲାନ୍ ନୁହେଁ, ପାନ କହିଥିଲି।
ପାନ?
ହଁ।
କିନ୍ତୁ ସଞ୍ଜୟ, ତମେ ତ ପାନ ଖାଅନି।
ନାଇଁ ଭାଉଜ, ମୋ ପାଇଁ ନୁହଁ, ମୁଁ ମନୀଷା ପାଇଁ କହୁଥିଲି। ଇନ୍ଦୁ ପରେ ବିଡ଼ିଆ ପାନ ବହୁତ ଫେମସ୍ ତ, ଫେରିଲା ବେଳେ ମନୀଷା ପାଇଁ ଆଣିବା ପାଇଁ କହୁଥିଲି।
ହଁ, ଅପା।
ମନୀଷା, ପାନ କଥା ଶୁଣି ତ ତତେ ସବୁବେଳେ ବାନ୍ତି ମାଡ଼େ, ଆଜି ହଠାତ୍ ପାନ ପାଇଁ ଏତେ ଶ୍ରଦ୍ଧା କୁଆଡୁ ଆସିଲା?
ନାଇଁ ଅପା, ମାନେ କଥା କଣ କି।
ଥାଉ, ମତେ ଆଉ ବୁଝିବା ଦରକାର ନାହିଁ। ମୁଁ ଛୋଟ ପିଲା ନୁହେଁ ଯେ ତମେ ପ୍ଲାନ୍କୁ ପାନ କହିବ ଆଉ ମୁଁ ତାକୁ ମାନିନେବି।
ଭାଉଜ, ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ହଁ ସଞ୍ଜୟ, ଅଜଣା ଚାଉଳର ଭାତ ଖାଉଛ ତ ବୁଝିବ କେମିତି? ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ସେଦିନ ତମ ହାତରୁ ଯୋଉ କାଗଜଟା ତଳେ ପଡ଼ିଗଲା, ମୁଁ ତମକୁ ଉଠେଇକି ଦେଲି, ସେ କାଗଜରେ କ'ଣ ଲେଖା ହେଇଥିଲା? କ'ଣ ହେଲା? ତମମାନେ ଏଇଠି କହିବ ନା ମୁଁ ସମସ୍ତଙ୍କ ଆଗରେ ପଚାରିବି?
ଅପା, ଗୋଟେ ସତ କଥା ଭାବିଲ ଦେଖି, ଡ୍ୟାଡିଙ୍କର ଯେତିକି ପ୍ରପର୍ଟିସ୍ ଅଛି, ସେଥିରୁ ତମେ କଣ କେବେ ବି ତମ ଭାଗ ଚାହୁଁନ?
କିନ୍ତୁ ଡ୍ୟାଡିଙ୍କ ପ୍ରପର୍ଟି ସାଙ୍ଗରେ ଅଟ୍ରିର କ'ଣ ସମ୍ପର୍କ?
ଭାଉଜ, ସବୁ ପଜଲର ସଲ୍ୟୁସନ ଅଟ୍ରିରେ ଅଛି। ଆମ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ମଧ୍ୟ ସେଇଠି ଅଛି। ଆଉ ତମ ଶାଶୁ ମାକୁ ଏ ଘରୁ ବାହାର କରିବା ଉପାୟ ମଧ୍ୟ ଅଛି।
କିନ୍ତୁ ଶାଶୁ ମାଙ୍କ ଘରୁ ବାହାର କରିବାର ଉପାୟ ଅଟ୍ରିରେ ଅଛି, ଏଇଟା କେମିତି ସମ୍ଭବ?
ମନୀଷା, ତମମାନେ ଚିନ୍ତା କରନି, ମୁଁ ବି ତମମାନଙ୍କ ସାଙ୍ଗରେ ଅଛି। ଶାଶୁମାଙ୍କୁ ଗେଟ୍ ଆଉଟ୍ କରିବା ପାଇଁ ଯାହା ଯାହା ଦରକାର, ତମମାନେ ଯାହା ଯାହା କହିବ ମୁଁ ସବୁ କରିବି। ଦି ଜଣ ଶତ୍ରୁ ଏକାଠି ହେଲେ ତୃତୀୟର ପରାଜୟ ନିଶ୍ଚିତ। ଆଜିଠୁ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆଉ ସିଏ ହେଲେ ଶାଶୁମା। କାହିଁକି ନା ଶାଶୁମା ଆମ ପରିବାରର ସଦସ୍ୟ ନୁହନ୍ତି, ସେଥିପାଇଁ ପ୍ରପର୍ଟିରେ ତାଙ୍କର କୌଣସି ଅଧିକାର ନାହିଁ।
ଭାଉଜ, ମୋର ବିଶ୍ୱାସ ଅଛି ମତେ ସେଠି ଏମିତି କିଛି କ୍ଲୁ ମିଳିଯିବ ଯୋଉଟାକୁ ଏ ଘରୁ ମିଲିକୁ ବାହାର କରିବା ପାଇଁ ସହଜ ହବ। ଭାଉଜ, ମୁଁ ତାହେଲେ ଆସୁଛି।
ତମେ ଯାଅ, ଆଉ ଡେରି କରନି।
ହଁ।
ପ୍ରଥମେ ଦି ଜଣଙ୍କ ସାହାଯ୍ୟ ନେଇ ଶାଶୁ ମାଙ୍କ ପତ୍ତା କାଟିବି, ତାପରେ ଏ ଦି ଜଣଙ୍କୁ ଏମିତି ଚକମା ଦେବି, ଘର ଛାଡ଼ି ଯିବା ଛଡ଼ା ୟାଙ୍କର ଆଉ କିଛି ବାଟ ନଥିବ।
ମୋର ପ୍ରପର୍ଟି ପ୍ରତି କୌଣସି ଲୋଭ ନାହିଁ ଅପା, କିନ୍ତୁ ମୁଁ ଶାଶୁମାଙ୍କୁ ଛାଡ଼ିବିନି। ସମସ୍ତଙ୍କ ଆଗରେ ସେ ମତେ ଯୋଉ ଅପମାନ ଦେଇଛନ୍ତି, ତା ପୁଣି ବିନା ଦୋଷରେ, ତାର ପ୍ରତିଶୋଧ ନିଶ୍ଚୟ ନେବି।
ମୁଁ ତ ତମକୁ A to Z ଯାକେ ସବୁ ମୁଖସ୍ଥ କରେଇଦେଲି। ଏବେ ଇଂଲିଶରେ ମୁଁ ଛୋଟ ଛୋଟ ବାକ୍ୟ କହିବି, ତମେ ତାକୁ ମନେ ରଖିବ, ଓକେ?
ହଁ।
ଠିକ ଅଛି, ତାହେଲେ କୁହ, "This is a cat." ଆରେ କୁହ, "This is a cat."
ହଁ, କ'ଣ କହିଲ?
ତମେ ଆଗେ ମତେ କୁହ, କ'ଣ ହେଇଛି ତମର? କାହିଁକି ଏତେ ଅନ୍ୟମନସ୍କ?
ନାଇଁ ତ।
ତମେ ଯାହା ବି କୁହ, ହେଲେ ତମ ମୁହଁ ଦେଖି ଲାଗୁଛି ଯେମିତି ତମେ ପୁରା ଥକି ଯାଇଛ। ଯଦି ତମେ ଚାହୁଁଛ, ତମେ ରେଷ୍ଟ ନେଇପାର, ମୁଁ ପରେ ପଢେଇଦେବି।
ନାଇଁ ରିୟା, କିଛି ହେଇନି। ତମେ ଯାହା ଭାବୁଛ ସେୟା ନୁହଁ।
ତାହେଲେ କ'ଣ ହେଇଛି? କ'ଣ ପାଇଁ ଆଜି ପାଠ ପଢାରେ ମନ ଲାଗୁନି?
କାରଣଟା ହଉଛି ମନୀଷା।
ମନୀଷା ଖୁଡ଼ି? ସେ ପୁଣି କ'ଣ କଲେ?
ମୋ ମନକୁ ଖାଲି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ମୁଁ କ'ଣ କେବେ ମନୀଷାକୁ ବୁଝେଇ ତାଠୁ ପାଠ ଶିଖିପାରିବିନି?
ମନୀଷା ଖୁଡ଼ିଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ତାଙ୍କ ହୃଦୟ ବହୁତ ସଫା, କିନ୍ତୁ ସିଏ ଥରେ ଯାହାକୁ ନାପସନ୍ଦ କରନ୍ତି, ମରିଗଲେ ବି ତାକୁ ସାହାଯ୍ୟ କରନ୍ତିନି।
ତମେ ତ ଜାଣିଛ ରିୟା, ମନୀଷାକୁ ବୁଝେଇ ତାଙ୍କଠୁ ପାଠ ଆଦାୟ କରିପାରିଲିନି ବୋଲି ମୁଁ ଗୋଟେ ରାତି ପୁରା ଅନିଦ୍ରା ହେଇ ଶାସ୍ତି ପାଇଛି। ଆଉ ଏବେ ଯଦି ମନୀଷାକୁ ବୁଝାସୁଝା କରି ମୁଁ ପାଠ ନ ଶିଖିପାରିଲି, ତାହେଲେ ତମ ଜେଜେଙ୍କୁ କ'ଣ ଜବାବ ଦେବି? ଏଇ ଗୋଟାଏ ପ୍ରଶ୍ନ ମୋତେ ମୋ ଠାରୁ ଦୂରେଇ ଦଉଛି।
ଆଇଡିଆ! ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି ଖୁଡ଼ିଙ୍କୁ ରାଜି କରିବା ପାଇଁ। ତମେ ଆସ ମୋ ସାଙ୍ଗରେ।
ରିୟା, ତମକୁ କ'ଣ ଲାଗୁଛି ଯେ ମନୀଷା କେବେ ରାଜି ହେବେ ବୋଲି? ମୋ ବୋକାମି ପାଇଁ ସେ ଯେତିକି ଅପମାନିତ ହେଇଛନ୍ତି, ତମେ ଯେତେ କହିଲେ ବି ସିଏ ଆଉ ମୋ ମୁହଁକୁ ଚାହିଁବେନି।
ଚାହିଁବେ ବାବା, ଅଲବତ ଚାହିଁବେ। ତମେ ଖାଲି ଆସ ମୋ ସାଙ୍ଗରେ। ଆସ, ଆରେ ଆସ, ଆସ। ଆସ।
ରିୟା।
ମୁଁ କହିଲି ନା, ଆସ।
ମମି, ଆମେ ଆସିଗଲୁ। ମମି, ଆମେ ସ୍କୁଲରୁ ଆସିଗଲୁ। ମମି, ଆମେ ସ୍କୁଲରୁ ଆସିଗଲୁ।
ତମେ ଏତେ ହୋ ହଲ୍ଲା କଣ ପାଇଁ କରୁଛ? କଣ ହେଇଛି? ଏଠିକି ଆସ, ଆସ। କଣ ହେଇଛି? ତମେ ଏତେ ଜଲ୍ଦି ସ୍କୁଲରୁ କେମିତି ପଳେଇ ଆସିଲ?
ଦିଦି, ତମେ କଣ ଜାଣିନ ଆଜି କଣ?
ଆଜି କଣ?
ଆଜି କୋଉଦିନ କୁହ ନା।
ଆଜି ତ ଶନିବାର।
ଆଜି ତ ସାଟରଡେ।
ସଟରଡେରେ କଣ ସ୍କୁଲ ଫୁଲ ଡେ ପଢା ହୁଏ କି? ଆଜି ହାଫ ଡେ, ସେପାଇଁ ଜଲ୍ଦି ଛୁଟି ହେଇଗଲା।
ଆଚ୍ଛା, ମୁଁ ତମ ଦି ଜଣକୁ ଗୋଟେ ପ୍ରଶ୍ନ ପଚାରିବି, ତମେ ତା ଆନ୍ସର ଦବ ତ?
ଦବୁ, ନିଶ୍ଚୟ ଦବୁ, କିନ୍ତୁ ତମେ ଯେତେଟା ପ୍ରଶ୍ନ ପଚାରିବ ଆମେ ସେତେଟା ଚକୋଲେଟ ନବୁ ନା କଣ କହୁଛୁ ଅଜୟ? ହଁ।
ଓକେ, ନବ ବାବା ନବ। ଆଚ୍ଛା, ପ୍ରଥମେ କୁହ, ତମକୁ ତମ ମିଲି ଜେଜି କେମିତି ଲାଗେ?
ଦିଦି, କାନ ଆଣ।
କୁହ।
ମତେ ଜେଜେମା ଭଲ ଲାଗନ୍ତି। ସିଏ ଆମକୁ କେବେ ଶାସନ କରନ୍ତିନି, ସିଏ ଆମକୁ କେବେ ଖେଳିବାକୁ ବି ମନା କରନ୍ତିନି, ଓଲଟି ସିଏ ଆମ ସାଙ୍ଗେ ଖେଳନ୍ତି। ମତେ ବି ମିଲି ଜେଜେମା ଭଲ ଲାଗନ୍ତି। ସେ ଜେଜେ କମ୍, ଫ୍ରେଣ୍ଡ ବେଶୀ। କିନ୍ତୁ ମମି କହିଛନ୍ତି ତାଙ୍କ ଠାରୁ ଦୂରେଇ ରହିବା ପାଇଁ, କାରଣ ସେ କୋଉ ଆଡୁ ଭଲ ନୁହନ୍ତି।
ଛି ଅଜୟ, ସେମିତି କୁହନ୍ତିନି। ତମ ମିଲି ଜେଜେମା ବହୁତ ଭଲ। ଆଉ ଯଦି ତମେ ଦି ଜଣ ଚାହିଁବ, ତାହେଲେ ସିଏ ତମକୁ ଢେର ସାରା ଚକୋଲେଟ୍ସ ଆଣିକି ଦେବେ। ଆଚ୍ଛା, ମୁଁ ତମ ଦି ଜଣଙ୍କୁ ଗୋଟେ ଭଲ କଥା କହିବି, ତମେ ତାକୁ କାମରେ କରିକି ଦେଖେଇବ, ହେଲା?